ଭିଜିଲାନ୍ସ ଜାଲରେ କିରାଣୀ। ଅନୁଗୁଳ ଆରଡବ୍ଲୁ ଏସଏସ ବିଭାଗର କନିଷ୍ଠ କିରାଣୀ ତଥା କ୍ୟାସିୟର ରୋହିତାସ୍ୱ ବାଗଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଅନୁଗୁଳ ସରକାରୀ ବାସଭବନ, ଆଠମଲ୍ଲିକ ସ୍ଥିତ ଘର, କୁକୁଡ଼ା ଫାର୍ମ, ପାଣି ଫ୍ୟାକ୍ଟ୍ରି, ଭଡ଼ା ଘର ଏବଂ ଅଫିସ ଆଦି ସ୍ଥାନରେ ଏକା ସାଙ୍ଗରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଚଢ଼ଉ ବେଳେ ତାଙ୍କ ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଟଙ୍କା, ସୁନା ଆଦି ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଥିବା ବେଳେ ପ୍ରାୟ 7ଟି ଟିମ୍ ଚଢ଼ଉରେ ଅଛନ୍ତି। ଅନୁଗୁଳରୁ ଆସୁଛି ବଡ଼ ଖବର। ଭିଜିଲାନ୍ସ ଜାଲରେ କିରାନୀ। ଅନୁଗୁଳ ଆରଡବ୍ଲୁ ଏସଏସ ବିଭାଗର କନିଷ୍ଠ କିରାଣୀ ତଥା କ୍ୟାସିୟର ରୋହିତାସ୍ୱ ବାଗଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମରେଶ ନାଥ, ଅନୁଗୁଳ ପ୍ରତିନିଧି। ସମରେଶ, କ'ଣ କହିବେ, କିରାନୀଙ୍କ ବାସଭବନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି, କେତେବେଳୁ ଚଢ଼ଉ ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ କେତେ ପରିମାଣର ସମ୍ପତ୍ତି ଠାବ କରାଗଲାଣି?
ଦେଖନ୍ତୁ, ଆଜି ସକାଳୁ ଭୋର ସମୟରୁ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଉପଖଣ୍ଡ ଙ୍କର ଯୋଉ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି, ସେଠାରେ କାର୍ଯ୍ୟରତ ଥିବା କନିଷ୍ଠ କିରାଣୀ ତଥା କ୍ୟାସିୟର ରୋହିତାସ୍ୱ ବାଘଙ୍କ ଘରେ ସକାଳୁ ଆଜି ଭିଜିଲାନ୍ସ ଟିମ୍ର ଚଢଉ କରାଯାଇଥିଲା। ପ୍ରାୟ 7ଟି ଟିମ୍ ଏ ଚଢଉରେ ଭାଗ ନେଇଥିଲେ। କାରଣ ରୋହିତାସ୍ୱଙ୍କର ଅନୁଗୁଳ ସ୍ଥିତ ଯୋଉ ସରକାରୀ ବାସଭବନ ରହିଛି, ତାଙ୍କ କାର୍ଯ୍ୟାଳୟ, ତା ସହିତ ଆଠମଲ୍ଲିକରେ ତାଙ୍କର ଦୁଇଟି ଘର ଅଛି, ଯୋଉ ଗୋଟେ ନିଜସ୍ୱ ଘର ଏବଂ ଗୋଟେ ଭଡା ଘର, ଏକ କୁକୁଡ଼ା ଫାର୍ମ ଏବଂ ଦୁଇଟି ପାଣି ଫ୍ୟାକ୍ଟ୍ରି ରହିଛି, ଯୋଉଠି ଆଠମଲ୍ଲିକରେ ଗୋଟେ ଏବଂ ବୌଦ୍ଧ ଜିଲ୍ଲାରେ ଗୋଟେ ପାଣି ଫ୍ୟାକ୍ଟ୍ରି ରହିଛି, ସେଠାରେ ମଧ୍ୟ ସାଇମଲଟାନିୟସଲି ଚଢଉ କରାଯାଇଥିଲା। ଏ 7ଟି ଟିମ୍ ପ୍ରାୟ ଭୋର ସମୟରୁ ଆଜି ଚଢଉ କରିଥିଲେ ଏବଂ ଚଢଉ ସମୟରେ ତାଙ୍କର ଯୋଉ ସରକାରୀ ବାସଭବନ ରହିଛି, ଏଠାରେ ସେ ରୋହିତାସ୍ୱ ବାଘ ନିଜେ ରହୁଥିଲେ, ସେଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତା ସହିତ ATM card 5ଟି ପ୍ରାୟ ଜବତ କରାଯାଇଛି, କିଛି ସୁନା ରୂପା ଗହଣା ଜବତ କରାଯାଇଛି, ତା ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଚଢଉ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ନାହିଁ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପତ୍ତି କେତେ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି କିମ୍ବା ଆକଳନ କରାଯାଇ ପାରୁନାହିଁ।
7ଟି ଟିମ୍ ସମରେଶ ନାଥ ବର୍ତ୍ତମାନ ସମୟରେ ଚଢ଼ଉ କରୁଛନ୍ତି ଏବଂ ଯେହେତୁ ଚଢ଼ଉ ବର୍ତ୍ତମାନ ସମୟରେ ଜାରି ରହିଛି, ଆଗାମୀ ସମୟରେ ଜଣାପଡ଼ିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ବାସଭବନରୁ ରେଡ୍ କରାଯାଇଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସମରେଶ ନାଥ। ଅନୁଗୁଳ ପ୍ରତିନିଧି ସମରେଶ ନାଥ ଆମକୁ ତାଜା ସୂଚନା ଦେଉଥିଲେ। ଅନୁଗୁଳ ଆରଡବ୍ଲୁ ଏସଏସ ବିଭାଗର କନିଷ୍ଠ କିରାଣୀ ତଥା କ୍ୟାସିୟର ରୋହିତାସ୍ୱ ବାଗଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ସରକାରୀ ବାସଭବନ ସମେତ ଆଠମଲ୍ଲିକ ସ୍ଥିତ ଘର, କୁକୁଡ଼ା ଫାର୍ମ, ପାଣି ଫ୍ୟାକ୍ଟ୍ରି, ଭଡ଼ା ଘର ଏବଂ ଅଫିସ ତମାମ ସ୍ଥାନଗୁଡ଼ିକରେ ଭିଜିଲାନ୍ସ ଟିମ୍ ନିୟୋଜିତ ଅଛନ୍ତି। ପ୍ରାୟ 7ଟି ଟିମ୍ ଚଢ଼ଉ ଜାରି ରଖିଛି।